ଏତେ ସବୁ ପରେ ତୋ ମୁହଁରୁ ଯୋଉ କଳିଆ କଳିଆ ବାପା ଡାକ ସିଧା ଯାଇ ମୋ କଲିଜାରେ ବାଜିଲା। କେହି ଜଣେ ମତେ ଯେମିତି ଚିତ୍କାର କରି କହୁଛି, "ଏଇ ଲାଲା ଦାସ, ତୁ ମଣିଷ ନୁହଁରେ, ତୁ ହଉଛୁ ଗୋଟା ପ୍ରତିମୂର୍ତ୍ତି।"
ନାଇଁ ବାପା, ନାଇଁ, ତମେ କାନ୍ଦନି ବାପା।
ଏ ଭାଇ, ମା, ମୋ ପରିବାରକୁ ଗୋଟାଏ ସୂତାରେ ଗୁନ୍ଥିବାକୁ ଯାଇ ମୁଁ କଣ ପାଇଁ ଝଡ଼ି ପଡ଼ିଲି, ମୁଁ ବୁଝିପାରିଲି। ଗଛ ମୂଳରେ ପୋକ ଲାଗିଲେ ଡାଳ ସବୁ ଦୁର୍ବଳ ହେଇଯିବ ବୋଲି ମୁଁ ଗଛ ମୂଳକୁ ଜଗିଥିଲି, ହେଲେ ବାହା ବତାସରେ ସବୁ ଡାଳ ଗୁଡାକ ଭାଙ୍ଗିଗଲା ରେ ମା।
ନାଇଁ ବାପା, ନାଇଁ, ତମେ ସେମିତି ଏ ବାପା, ତମେ ଏମିତି କାନ୍ଦୁଛ କଣ ଯେ? ଭିଲିଆନ ମାନେ କଣ ସବୁ ଏମିତି କାନ୍ଦନ୍ତି? ହିରୋ ଗୁଡା କାନ୍ଦନ୍ତି, କାହିଁକି ନା ସବୁ ହିରୋ ଗୁଡା ପାଞ୍ଚିଆ। ହଁ, ହେଲେ ତମେ ତ ମୋ ଦାଢିଆ ଭିଲିଆନ, ମୋ ଦାଢିଆ ବାପା, ଏମିତି କାନ୍ଦୁଛ କଣ? ଦେଖିଲ, ଦେଖିଲ, କାନ୍ଦି କାନ୍ଦି ତମ ଆଖି ଗୁଡା କେମିତି ଫୁଲି ଗଲାଣି। ଛି, ଜମା କାନ୍ଦନି।
ଏ ମା, ତୁ ଯେମିତି ମତେ ବାପା ବାପା ଡାକୁଛୁ, ତୋ କାନିରେ ମୋ ଆଖିରୁ ଲୁହ ପୋଛି ଦଉଛୁ, ମତେ ଯେମିତି ଲାଗୁଛି ମୋ ବୋଉ ମୋ ଆଖିରୁ ଲୁହ ପୋଛି ଦଉଛି। ଜୀବନ ଖାତାରେ ସବୁ ଠିକ କରିବାକୁ ଯାଇ ଏତେ ଭୁଲ, ଏତେ ଭୁଲ ହେଲା ଯେ ଶଳା ପେନସିଲ ସରିବା ଆଗରୁ ରବରଟା ଘୋରି ହେଇଗଲା।
ନାଇଁ, ତମେ ସେମିତି କୁହନି ବାପା। ଦେଖ, ମୋ ଜୀବନଟା ତ ଚଉକରେ ପାଲଟି ଗଲା। ହେଲେ ମୋ ମା ତ ଟିକେ ସୁଖରେ ଥାଉ। କିଏ ତ ଜଣେ ଗର୍ବରେ ଉପରକୁ ହାତ ଟେକୁ। ଭବିଷ୍ୟତ ଯେତେବେଳେ ପଚାରିବ, ଏ ଲାଲା ଦାସର ପରିବାରର ଲୋକ, କିଏ କାନ୍ଦିନ, ହାତ ଟେକ।
ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଲ ତ ନାହିଁ। ସୁଖ କାହା ପାଇଁ କିଣିବି ଫୁଲ, ମିଳେ ନାହିଁ ଯେତେ ଦେଲେ ତ ମୂଲ। ଦୁଃଖ ଦିଏ ଆପଣା ଲୋକ। କିଏ କାନ୍ଦିଲା ହାତ।